ଭାରତର ପ୍ରମୁଖ ନଦୀବନ୍ଧ ଯୋଜନା ସମ୍ପର୍କରେ ଆଲୋଚନା କରିବା। ଭାକ୍ରାନଙ୍ଗଲ ଯୋଜନା, ଏହା ସତଲେଜ ନଦୀ ଉପରେ ଅବସ୍ଥିତ। ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ରାଜ୍ୟ ଭାକ୍ରାନଙ୍ଗଲ ଯୋଜନା ଦ୍ୱାରା ଉପକୃତ ହେଉଅଛନ୍ତି। ନାଗାର୍ଜୁନ ସାଗର, ଏହା କୃଷ୍ଣା ନଦୀରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ରାଜ୍ୟ ଏହାଦ୍ୱାରା ଉପକୃତ ହୋଇଥାଏ। ତୁଙ୍ଗଭଦ୍ରା ଯୋଜନା, ଏହା ତୁଙ୍ଗଭଦ୍ରା ନଦୀରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ରାଜ୍ୟଦ୍ୱୟ ଏହି ତୁଙ୍ଗଭଦ୍ରା ଯୋଜନାରେ ଉପକୃତ ହେଉଅଛନ୍ତି। ବେଆସ ଯୋଜନା ବେଆସ ନଦୀରେ ଅବସ୍ଥିତ। ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ଏହି ତିନୋଟି ରାଜ୍ୟ ବେଆସ ଯୋଜନାରେ ଉପକୃତ ହେଉଅଛନ୍ତି। ହୀରାକୁଦ ଯୋଜନା, ଏହା ମହାନଦୀରେ ଅବସ୍ଥିତ। ଆମ ରାଜ୍ୟ ଓଡ଼ିଶା ହୀରାକୁଦ ଯୋଜନାର ଉପକୃତ ହେଉଅଛି। ଦାମୋଦର ଭ୍ୟାଲି ଦାମୋଦର ନଦୀରେ ଅବସ୍ଥିତ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ ଦ୍ୱୟ ଏହି ଦାମୋଦର ଭ୍ୟାଲି ଯୋଜନାରେ ଉପକୃତ ହେଉଅଛନ୍ତି। ଚମ୍ବଲ ନଦୀବନ୍ଧ ଯୋଜନା, ଏହା ଚମ୍ବଲ ନଦୀରେ ଅବସ୍ଥିତ। ରାଜସ୍ଥାନ ଓ ମଧ୍ୟପ୍ରଦେଶ ଏହି ଦୁଇଟି ରାଜ୍ୟ ଚମ୍ବଲ ନଦୀବନ୍ଧ ଯୋଜନାରେ ଉପକୃତ ହେଉଅଛନ୍ତି। ଗଣ୍ଡକ ଯୋଜନା, ଏହା ଗଣ୍ଡକ ନଦୀରେ ଅବସ୍ଥିତ। ଉତ୍ତରପ୍ରଦେଶ ଓ ବିହାର ଦୁଇଟି ରାଜ୍ୟ ଗଣ୍ଡକ ଯୋଜନାରେ ଉପକୃତ ହେଉଅଛନ୍ତି। କୋଶି ଯୋଜନା କୋଶି ନଦୀରେ ଅବସ୍ଥିତ। ଏହାଦ୍ୱାରା ବିହାର ରାଜ୍ୟ ଉପକୃତ ହେଉଅଛି। ମାଳପ୍ରଭା ଯୋଜନା ମାଳପ୍ରଭା ନଦୀରେ ଅବସ୍ଥିତ। ଏହି ଯୋଜନାରେ କର୍ଣ୍ଣାଟକ ରାଜ୍ୟ ଉପକୃତ ହେଉଅଛି। ଫେରିଆର ଯୋଜନା ଫେରିଆର ନଦୀରେ ଅବସ୍ଥିତ। ଏହାଦ୍ୱାରା କେରଳ ରାଜ୍ୟ ଉପକୃତ ହେଉଅଛି। ପାରାମ୍ବିକୁଲନ ଆଲିଆର ଯୋଜନା ଆଲିଆର ନଦୀରେ ଅବସ୍ଥିତ। ଏହା ତାମିଲନାଡୁ ଓ କେରଳ ରାଜ୍ୟଦ୍ୱୟ ଏହି ଯୋଜନାରେ ଉପକୃତ ହେଉଛନ୍ତି। ରିହାଣ୍ଡ ଯୋଜନା ରିହାଣ୍ଡ ନଦୀରେ ଅବସ୍ଥିତ। ରିହାଣ୍ଡ ଯୋଜନାରେ ଉତ୍ତରପ୍ରଦେଶ ରାଜ୍ୟ ଉପକୃତ ହେଉଅଛି। ତାୱା ଯୋଜନା ତାୱା ନଦୀରେ ଅବସ୍ଥିତ। ତାୱା ଯୋଜନାରେ ମଧ୍ୟପ୍ରଦେଶ ରାଜ୍ୟ ଉପକୃତ ହେଉଅଛି। ସିଲେରୁ ଯୋଜନା ସିଲେରୁ ନଦୀରେ ଅବସ୍ଥିତ। ସିଲେରୁ ଯୋଜନାରେ ଆନ୍ଧ୍ରପ୍ରଦେଶ ରାଜ୍ୟର ଲୋକ ଉପକୃତ ହେଉଅଛନ୍ତି।